ଆଜିଠାରୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ସୁରେଶ ମହାପାତ୍ର। ଗତକାଲି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ଛାଡ଼ିବା ପରେ ସୁରେଶ ଆଜି ଦାୟିତ୍ୱ ନେଉଛନ୍ତି। 14 ମାସ ପାଇଁ ଅର୍ଥାତ୍ 2020 ଫେବୃଆରୀ ପର୍ଯ୍ୟନ୍ତ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଏହା ପୂର୍ବରୁ ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବା ଆରଡିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ବିଭିନ୍ନ ବିଭାଗର କମିଶନର ରହି ନିଜ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ସୁରେଶ। ହେଲେ ମହାମାରୀ କୋଭିଡ ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପରି ନୂଆ ଉନ୍ନୟନ କମିଶନର ଭାବରେ ପି.କେ. ଜେନା ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିବେ। ଆଜିଠାରୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ ସୁରେଶ ମହାପାତ୍ର। ଗତକାଲି ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପଦ ଛାଡ଼ିବା ପରେ ସୁରେଶ ଆଜି ଦାୟିତ୍ୱ ନେଉଛନ୍ତି। 14 ମାସ ପାଇଁ ଅର୍ଥାତ୍ 2020 ଫେବୃଆରୀ ପର୍ଯ୍ୟନ୍ତ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଏହା ପୂର୍ବରୁ ଉନ୍ନୟନ କମିଶନର, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ବା ଆରଡିସି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମେତ ବିଭିନ୍ନ ବିଭାଗର କମିଶନର ରହି ନିଜ ଦକ୍ଷତାର ପ୍ରମାଣ ଦେଇସାରିଛନ୍ତି ସୁରେଶ। ହେଲେ ମହାମାରୀ କୋଭିଡ ଯୋଗୁଁ ଦୋହଲି ଯାଇଥିବା ରାଜ୍ୟର ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପରି ନୂଆ ଉନ୍ନୟନ କମିଶନର ଭାବରେ ପି.କେ. ଜେନା ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିବେ।